ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରି ଜଳ ବିଭାଜିକା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ଗିରଫ ହୋଇଛନ୍ତି। ଶାନ୍ତନୁଙ୍କୁ ସହଯୋଗ କରିବା ଅଭିଯୋଗରେ ଅନ୍ୟ 4 ଜଣଙ୍କୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ। 3 ଦିନର ରେଡ୍ ବେଳେ 2 କୋଟିରୁ ଅଧିକ ନଗଦ ଟଙ୍କା ସହିତ ବହୁ କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରିଛି ତଦନ୍ତକାରୀ ଟିମ୍।
ବନ୍ଧା ହେଲେ ପଛୁଆ ଜିଲ୍ଲାର ବଡ଼ ଦୁର୍ନୀତିଖୋର ଅଫିସର। ମାଲକାନଗିରି ଜଳ ବିଭାଜିକା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ କୁମାର ମହାପାତ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ଶାନ୍ତନୁ ଗିରଫ ହେବା ପରେ ତାଙ୍କ କଳା ସାମ୍ରାଜ୍ୟର ଗୋଟିଏ ପରେ ଗୋଟିଏ ଗୁମର ଖୋଲିଛି ଭିଜିଲାନ୍ସ। ଶାନ୍ତନୁଙ୍କ ସହ ତାଙ୍କ 4 ସହଯୋଗୀଙ୍କୁ ବି ବାନ୍ଧିଛି ଭିଜିଲାନ୍ସ। ରେଡ୍ ବେଳେ ଶାନ୍ତନୁଙ୍କ ଘରୁ ମିଳିଥିଲା ନଗଦ 2 କୋଟି ଟଙ୍କା, ଯାହାକୁ ଗଣିବା ପାଇଁ 2ଟି ମେସିନ୍ ମଗାଇଥିଲେ ତଦନ୍ତକାରୀ ଅଧିକାରୀ। ଜୟପୁରରେ ଉଚ୍ଚ ଅଟ୍ଟାଳିକା ସହ ବିଭିନ୍ନ ଜାଗାରେ ଥିବା 4ଟି ପ୍ଲଟ୍, 91 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ସହ ଅନ୍ୟ କାଗଜପତ୍ର ଜବତ କରିଛି ଭିଜିଲାନ୍ସ ଟିମ୍।
ଗତ 2 ଦିନ ହେଲା ଆମର ସର୍ଚେସ୍ ଚାଲିଥିଲା, ଆଜି ମଧ୍ୟ ସର୍ଚେସ୍ ଚାଲୁଅଛି। ଆଉ ଏବେ ପର୍ଯ୍ୟନ୍ତ ଯାହା ଆମେ ଏ ସର୍ଚେସ୍ରୁ ତଥ୍ୟ ପାଇଛୁ, ତା ପାଖରୁ 2 କୋଟି ଟଙ୍କା କ୍ୟାଶ୍ ରିକଭର କରାହେଇଛି, ଜବ୍ତ କରାହେଇଛି। ତା ଛଡ଼ା ତାର ସହଯୋଗୀମାନଙ୍କ ପାଖରୁ ମଧ୍ୟ 6 ଲକ୍ଷ ଉପରେ ଟଙ୍କା ଜବ୍ତ କରାହେଇଛି।
ଶାନ୍ତନୁ କୋଟିପତି ହେବା ପଛର ଖିଅ ଖୋଜିବା ବେଳେ ସାମ୍ନାକୁ ଆସିଲା ସାଂଘାତିକ ସତ। ଏତେ ବଡ଼ ଦୁର୍ନୀତି କରିବାରେ ଶାନ୍ତନୁଙ୍କୁ 4 ଜଣ ସହଯୋଗ କରୁଥିଲେ। ସେମାନେ ହେଲେ ମାଲକାନଗିରି କୃଷି ବିଭାଗର ସହକାରୀ ଯନ୍ତ୍ରୀ Mohan Mandal, data entry operator Biswajit Mandal, ଚୁକ୍ତିଭିତ୍ତିକ କର୍ମଚାରୀ ଅମିୟକାନ୍ତ ସାହୁ ଏବଂ ଜନସେବା କେନ୍ଦ୍ରର କର୍ମଚାରୀ ଅଲେଖ ଚନ୍ଦ୍ର ପ୍ରଧାନ। ଏହି 4 ଜଣଙ୍କ ଜରିଆରେ ଲାଞ୍ଚ ନେଉଥିଲେ ଶାନ୍ତନୁ। 2019ରେ ଜନସେବା କେନ୍ଦ୍ରର କର୍ମଚାରୀ ଅଲେଖ ପ୍ରଧାନଙ୍କ ସହ ସମ୍ପର୍କ ଯୋଡ଼ିଥିଲେ ଶାନ୍ତନୁ। ସେତେବେଳେ ଶାନ୍ତନୁ ଗଞ୍ଜାମ ଗଜପତିରେ ଚାକିରି କରୁଥିଲେ। ସେବେଠାରୁ ଅଲେଖଙ୍କ ଜରିଆରେ ଟଙ୍କା କାରବାର କରୁଥିଲେ। ଏବେ ସୁଦ୍ଧା କୋଟିଏ ଟଙ୍କାର ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ପ୍ରମାଣ ମିଳିଛି। ସେହିପରି ଅଫିସର 3 ଜଣ କର୍ମଚାରୀଙ୍କ ବିରୁଦ୍ଧରେ ପ୍ରମାଣ ପାଇଛି ତଦନ୍ତକାରୀ team.
Biswajit Mandal data entry operator ତାଙ୍କର ଅଫିସର, ଅମିୟକାନ୍ତ ସାହୁ ଜଣେ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ତାଙ୍କର ଅଫିସର, ଆଉ ଜଣେ ପ୍ରାଇଭେଟ ପର୍ସନ ଅଲେଖ ପ୍ରଧାନ, ଯିଏକି ଜଗନ୍ନାଥ ପ୍ରସାଦ ଗଞ୍ଜାମରେ ଜନସେବା କେନ୍ଦ୍ର ଚଲାଉଛି। ଏମାନେ ତାଙ୍କର କଣ୍ଡ୍ୟୁଟ୍ ହିସାବରେ ବଟି ଆଦାୟ କରିବା ପାଇଁ, ବ୍ରାଇବ୍ ମନି ଆଦାୟ କରିବା ପାଇଁ କାର୍ଯ୍ୟ କରୁଥିଲେ।
କାଗଜ କଲମରେ ପ୍ରକଳ୍ପ କାମ କରି ଟଙ୍କା ପକେଟରେ ପୁରାଉଥିଲେ ଶାନ୍ତନୁ। ଶ୍ରମିକଙ୍କ ପାସବୁକ୍ରେ ଚାଲିଥିଲା ଟଙ୍କା କାରବାର। ରେଡ୍ ବେଳେ ଶାନ୍ତନୁଙ୍କ ଘରୁ 35ଟି ପାସବୁକ୍ ମିଳିଛି। ଗତ 2 ବର୍ଷ ମଧ୍ୟରେ ଚାଲିଥିବା ସବୁ ପ୍ରକଳ୍ପ କାମର ଯାଞ୍ଚ କରୁଛି ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।